ସେ ଭାତର ମାଂସ।
ଆଉ ଆଜି କ'ଣ କିଛି କୁହ, ବାପ ଘରକୁ ଯିବ, ବହୁତ ଖୁସି ଅଛ ନାଇଁ? ଫାଇନାଲି ରିଙ୍କି ଏବେ ଯିବେ ତାଙ୍କ ବାପ ଘରକୁ। ପୁରା ତାଙ୍କ ଘରକୁ ଦେଖାଉଛନ୍ତି ପୋଡ଼ ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରଜ, ତ ଆପଣଙ୍କୁ ରଜରେ ବହୁତ ସାରା ଅଭିନନ୍ଦନ। ଆଉ ମୁଁ ପ୍ରଭୁ ଜଗନ୍ନାଥରେ ପ୍ରାର୍ଥନା କରୁଛି ଯେ ଆପଣ ଆପଣଙ୍କ ପରିବାର ଏ ରଜରେ ବହୁତ ସାରା ଏନ୍ଜୟ କରନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ହାପି ରଜ। ଏ ରଜରେ ଆମ ଘରେ ବହୁତ ସ୍ପେଶାଲ ହେଇଛି ଆଉ ଆମ୍ବ ପଣସରେ ଭର୍ତ୍ତି ହେଇଛି। ଆଉ ଠାକୁରଙ୍କ ପାଖରେ ଆମ୍ବ ପଣସ ବି ନାଗି ସାରିଲାନି। ଆଉ ମୋ ଗେଲୁ, ମାନେ ମୋ ସ୍ତ୍ରୀ ରିଙ୍କି ଯିଏ, ସିଏ ଆଜି ରଜରେ ପିଠାପଣା ବି ସକାଳେ କରିସାରିଲାନି। ମୁଁ ଉଠିବାରେ ବହୁତ ଲେଟ୍ ବି ହେଇଗଲା ଆଉ ତେଣୁ ବ୍ଲଗ୍ଟା ବି ବହୁତ ଲେଟ୍ରେ ବି ମୁଁ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ମୋ ଫ୍ୟାମିଲି କେମିତି ରଜରେ ଏନ୍ଜୟ କରୁଛନ୍ତି। ହାପି ରଜ।
ହାପି ରଜ ସମସ୍ତଙ୍କୁ।
ତ ଦେଖିବା ଗେଲୁ ଆଜି କ'ଣ କରୁଛନ୍ତି। କ'ଣ କରୁଛ ରେ? ବାহ!
ପିଠା।
ଏଇ ଜିନିଷଟା ପୁରା ମୋ ଭିଡ଼ିଓ ଟାଇମ୍ରେ ହିଁ ପୁରା ଆରମ୍ଭ ହେଲା ନାଇଁ? ବଢ଼ିଆ ଲାଗିଲା ପୁରା। ପିଠା ଏବେ ରିଙ୍କି କରୁଛନ୍ତି।
ପୋଡ଼ ପିଠା ସରିଲାଣି, ଏବେ ଚକୁଳି ପିଠା ହବ।
ପୋଡ଼ ପିଠା ବି କରିସାରିଲନି? ଆଉ ଇଏ ହେଇଛି ନା ଆମର ଆମ୍ବ ପଣସ ରେଡି ତ?
ଆମ୍ବ, ପଣସ, ପୋଡ଼ ପିଠା।
ସବୁ ରେଡି ନାଇଁ? ଠିକ୍ ଅଛି। ରଜରେ ଆଜି ପଣସ ବି ଆସିଛି, ପଣସ, ଆମ୍ବ। ଆଉ ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ବାଡ଼ି ପଣସ। ଦୁଇଟା ପଣସ ଆଣିଥିଲି ମୁଁ, ଏଇଟା ବି ବାଡ଼ି ପଣସ ହେଉଛି। ଏଟାକୁ ଖୋଲିକି ଠାକୁରଙ୍କ ପାଖରେ ଭୋଗ ଲଗା ହେଇଛି। ଆଉ କେହି ଖାଇନାହାନ୍ତି ବୋଧେ ପଣସଟା। ଆଚ୍ଛା, ମୁଁ ଖାଇଦେବି। ଦେଖନ୍ତୁ ରିଙ୍କି କେମିତି ଚକୁଳି ପିଠା କରୁଛନ୍ତି। ପୁରା ଗୋଲ ହେଇଛି ତ, ବଢ଼ିଆ ସୁନ୍ଦର ହେଇଛି। ବାଃ, କେଡ଼େ ସୁନ୍ଦର ବି ଉଠୁଛି ନାଇଁ? ରଜରେ ଚାଲନ୍ତୁ ଦେଖିବା ଆମ ଠାକୁରଙ୍କ ଘର। ଆଜି ନନା ଆସିକି ସକାଳୁ ସକାଳୁ ପୂଜା ବି କରିଦେଇଛନ୍ତି। ଅତି ସୁନ୍ଦର। ଆମ ଘରେ ଟିକେ ମା ଟିକେ ଅଧିକା ଠାକୁରଙ୍କୁ ମାନେ ବେଶୀ ଫୁଲ ଫୁଲରେ ସଜାନ୍ତି। ବହୁତ ଫୁଲ ଆଣିବେ ସେ ଉଠିକି ସକାଳେ, ତ ସେଇ ଫୁଲରେ ସବୁ ସଜା ହେଇଛି ଠାକୁରଙ୍କୁ, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିବା ରଜରେ ରିଙ୍କି ପୋଡ଼ ପିଠା କରିଛନ୍ତି। ସକାଳୁ ସକାଳୁ ଉଠିକି ପିଠା ପିଠା ସବୁ କରିସାରିଲେଣି। ଏଇଟା ହେଉଛି ପୋଡ଼ ପିଠା ରିଙ୍କି କରିଛନ୍ତି। ଆଉ ଏଇଟା ହେଲା ଚକୁଳି ପିଠା। ଚକୁଳି ପିଠାର ଜୀବନ ନାହିଁ। ଏ ମା ହେଉଛି ପିଠା କରିଛନ୍ତି।
ଏଇଟା ସରୁ ଚକୁଳି, ଜୀବନ ନାହିଁ କଣ?
ହଁ, ଏଇଟା ସରୁ ଚକୁଳି। ଏବେ ପିଠା କଟା ଚାଲିଛି, ପୋଡ଼ ପିଠା। ପୋଡ଼ ପିଠା ବହୁତ ଟେଷ୍ଟ ଲାଗେ ନା?
ହୁଁ।
ଏଇଟା କିନ୍ତୁ ଚୁଲିରେ ହେଲେ ଭଲ ଲାଗିବ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ପୋଡ଼ ପିଠା।
ବଢ଼ିଆ ହେଇଛି।
ଚୁଲିରେ ହବନି।
କିନ୍ତୁ ପୋଡ଼ ପିଠା ଚୁଲିରେ କଲେ ଭଲ ଲାଗେ।
ଏଇଠି କର, ଏଇଠି କର।
ଆଉ ଟିକେ ଥଣ୍ଡା ହେଇଥାନ୍ତା କି?
ରଜରେ ଗୋଟେ ଓଡ଼ିଶାର ବହୁତ ଗୋଟେ ବଡ଼ ପର୍ବ ଏଇଟା। ଆମେ ଓଡ଼ିଶାବାସୀ ପୁରା ଭଲସେ ପାଳନ କରୁ। ଆଉ ପିଠାପଣାରେ ଆଉ ଘରରେ ବନ୍ଧୁବାସରେ ଘର ପୁରା ଭର୍ତ୍ତି ହେଇଯାଏ। ଆଉ ଯେଉଁମାନେ ବାହାରେ ବି ରହୁଛନ୍ତି, ସେ ଆଜି ତାଙ୍କର ଘରକୁ ମିସ୍ କରୁଥିବେ, ତାଙ୍କ ଘରର ଓଡ଼ିଶାର ଗୋଟେ ପିଠା ପଣା ହେଉଛୁ ମିସ୍ କରୁଥିବେ। ସେଟା ପନିର କ୍ଷୀର କଟା ଚାଲିଛି ନାଇଁ?
ପନିକିରେ ଟିକେ ସୁବିଧା ହୁଏ।
ଆରେ, ତମେ ହାତରେ ମେହେନ୍ଦି କରିଛ କି? ଦେଖେ ଦେଖେ ଦେଖେ।
ହାତରେ ମେହେନ୍ଦି କରିଛି, ପାଦରେ ବଟା ପିନ୍ଧିଛି।
ବାহ!
ଖାଲି ନୂଆ ଡ୍ରେସଟା ପିନ୍ଧିନି ଆଉ।
ନୂଆ ଡ୍ରେସଟା ପିନ୍ଧିଦିଅ।
ଆଉ ସେଇଟା କହିଥିଲି ଡ୍ରେସ୍।
ପ୍ରଥମେ ରଜର ମୁଁ ଶୁଭାରମ୍ଭ କରୁଛି ଏ ପୋଡ଼ ପିଠାରେ। ଟିକେ ମିଠା କମ୍ ହେଇଛି। ବାପାଙ୍କ ପାଇଁ ମିଠା କମ୍ ହେଇଛି କି?
ବାପା ବେଶୀ ମିଠା ଖାଇବେନି ନା। ଗୁଡ଼ରେ ହେଇଛି, ଗୁଡ଼ରେ।
ପୁଅ, ବହୁତ ଟେଷ୍ଟି ହେଇଛି। ପୋଡ଼ ପିଠାର ଏଇ ଜିନିଷଟା, ଏ ଯେଉଁ ପୋଡ଼ିବା ଜିନିଷଟା, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।
ତମେ ଜାଣିଛ ଗୋଟେ ଗ୍ୟାସରେ କରିଛି ବୋଲି?
ବହୁତ ହୁଁ, କୋଉଥିରେ କରିଛ?
ଗ୍ୟାସରେ କରିଛି।
ଗ୍ୟାସରେ ବହୁତ ଟେଷ୍ଟି ହେଇଛି।
ଚୁଲି ବି ନୁହଁ।
ଏଇ ଜିନିଷଟା ସ୍ପେଶାଲି ବହୁତ ଭଲ ଲାଗେ। ଟେଷ୍ଟି। ରିଙ୍କିକି ପିଠାଟା ଖୁଆଇବା, ହାପି ରଜ ୱିଶ୍ କରିବା। ଗେଲୁ, ପିଠାଟା ନିଅ, happy Raja.
Same to you.
ମାକୁ ବି ଖୁଆ। ମା, ହାପି ରଜ। ପ୍ରଥମେ ମୁହଁ ମିଠା କରିକି ହାପି ରଜ।
Same to you.
ଏବେ ଆମ୍ବ ଖାଇବାର ଟାଇମ୍ ଆସିଯାଇଛି, ଆମ୍ବ ଖାଇବାର ସିଜିନ୍। ରଜରେ ଆମ୍ବ ବହୁତ ଭଲ ଲାଗେ।
ଠାକୁର ଭୋଗ।
ଦିଆଯାଇଥିଲା ବାଡ଼ି ପଣସ।
ତାଙ୍କ ଘରକୁ ଦେଖାଉଛନ୍ତି, ପୋଡ଼ ପିଠା କରୁଛନ୍ତି।
ମୁଁ ଗ୍ୟାସରେ କେମିତି ପୋଡ଼ ପିଠା ବନେଇ ଦେଇଛି ଦେଖ। ତ ନାଳ ଗଲାଣି, ମୁଁ ଜାଣି ସାରିଲିଣି। ହଉ ହଉ ହଉ, ଯା। ତୋର ତ ପୋଡ ପିଠା ପାଖରେ ମନ ରହିଲାଣି।
ପଣସ ଖିଆ ଟାଇମ୍। ଆପଣ ଗୋଟେ ପଣସ ନେବା, ପଣସଟା ଖାଇବା ଚାଲ।
ନରମ କରିକି ଖିଆ। ଏଟା ଅଙ୍ଗାର ହେଇଛି। ଜୀବନରେ ଦେଖିଲା।
ରଜରେ କ'ଣ ଆସିଛି କି? ମାଂସ ଆସିଛି।
ଚିକେନ।
ଚିକେନ।
ଏଇଟା ମୁଁ ଖାଇବି।
ତମେ ଖାଇବ? ହଉ, ଖାଅ ତମେ, ରାନ୍ଧିଦିଅ।
ନା ଲୋ, ମୁଁ ଖାଇବିନି।
ଏଠି ମାଂସ ରନ୍ଧା ଚାଲିଛି ଆଜି ରଜରେ। ଆଉ ଆମର ରିଙ୍କି ଆଜି ମାଂସ ରାନ୍ଧୁଛନ୍ତି। ଭଲ କି ରାନ୍ଧିବ ହେଲା, ମୁଁ ଖାଇବି। ଅତି ସୁନ୍ଦର। ଗରମ ପାଣି ବି ବସିଛି ସାଇଡ଼ରେ, ଏଇଟା ଢଳାଯିବ ତା ଉପରେ।
ଏଇଟା ଖାଇବ କି?
ମୁଁ ଖାଇବି ସେଟା, ଭଲ ଲାଗେ। ଅତି ସୁନ୍ଦର ଭାବରେ ଆଜି ରିଙ୍କି ରାନ୍ଧୁଛନ୍ତି। ୱାଓ, ପୁରା ଏଟା ମାଂସ।
ଏଇଟା କଣ?
ସେଟା କଲିଜ, ସେଟା କଲିଜା।
ଏଇଟା ମୋର।
ସେଟା ଗୋଡ଼ ତମର।
ଏଇଟା ମୋର। ଏଇଟା
ଘାଣ୍ଟ ତଳ ଉପରେ କର ସେଟାକୁ, ପାଣି ଗୁଡ଼ାକ ଉପରକୁ ଟିକେ ଟାଣିଦିଅ, ସିଝିବ ଭଲସେ। ସାବାସ୍।
ମୁଁ ତାକୁ କହିଲି ନହେଲେ କିଣିଦିଅ।
ଏବେ ଫାଇନାଲ୍ 3ଟା ଟାଇମ୍ ହେଲାନି, ଆମେ ମାଂସ ଭାତ ଭଲିକି ଖାଇସାରିଛୁ, ଯେଉଁଟାକି ରିଙ୍କି ରାନ୍ଧିଥିଲେ। ତାପରେ ଆମେ ବାହାରିଲୁ, ଆମେ ଶ୍ୱଶୁର ଘରକୁ ଏବେ ଯିବୁ। ମୁଁ ମୋ ଶ୍ୱଶୁର ଘରକୁ ଯିବି, ରିଙ୍କି ତାଙ୍କ ବାପ ଘରକୁ ଯିବେ। ତ ଚାଲନ୍ତୁ ଯିବା ଏବେ ରିଙ୍କିକି ଦେଖିବା ସେ କେମିତି ଗେଟଅପ୍ ହେଇଛନ୍ତି। ଆଉ କେମିତି ଲାଗୁଛି ଆଜି ଏ ଡ୍ରେସ୍? ଏଇଟା ରିଙ୍କିର ହେଉଛି ନୂଆ ଡ୍ରେସ୍।
ବହୁତ ସୁନ୍ଦର ଲାଗୁଛି ତ।
ବଢ଼ିଆ ଲାଗୁଛି। ଆଉ ଆଜି କ'ଣ କିଛି କୁହ, ବାପ ଘରକୁ ଯିବ, ବହୁତ ଖୁସି ଅଛ ନାଇଁ?
ବହୁତ ଖୁସି।
କେତେ ଖୁସି?
ଭିଡ଼ିଓ କରୁନି, ଜଲ୍ଦି ଚାଲ।
ଜଲ୍ଦି ଯିବା। ବାବା, ଏତେ ଖୁସି ଦେଖ, ଭିଡ଼ିଓ କରିବାକୁ ମନା କରୁଛନ୍ତି।
ବର୍ଷା ହବ।
ଠିକ୍ ଅଛି, ଚାଲ ଯିବା, ଚାଲ।
ବ୍ୟାଗ୍ ନେଇକି ଆସ।
ବ୍ୟାଗ୍ ନେଇକି ଯିବା। ଠିକ୍ ଅଛି, ଯିବା ଘରୁ। ଫାଇନାଲି ରିଙ୍କି ଏବେ ଯିବେ ତାଙ୍କ ବାପ ଘରକୁ, ପୁରା ରେଡ଼ି। ଚାଲ।
ବ୍ୟାଗ୍ ଚାଲୁନି।
ମୁଁ ତୁ ଖାଇଲୁନି?
ନାଇଁ, ମୋ ବ୍ୟାଗଟା ସେଇଠି।